ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଛତୁଆର ରେସିପି, ଯାହାକୁ କି ଉଭୟ ଛୁଆ ଏବଂ ବଡ଼ ଲୋକ ଖାଇପାରିବେ। ଫ୍ରେଣ୍ଡସ୍, ଏହା ବହୁତ ହିଁ ହେଲ୍ଦି ଖାଇବା ଅଟେ ଆଉ ଏହା ଘରେ ବନାଇବା ମଧ୍ୟ ବହୁତ ଇଜି ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଛତୁଆ କିପରି ବନାଯାଏ ତାହା ଜାଣିନେବା। ଏଥିପାଇଁ ମୁଁ ଏଠାରେ କ'ଣ କ'ଣ ନେଇଛି ଚାଲନ୍ତୁ ଜାଣିବା। 1 କେଜି ଗହମ, 750 ଗ୍ରାମ ଚୁଡ଼ା, 250 ଗ୍ରାମ ଚିନାବାଦାମ, ବିରି ଜାଇ ନେଇଛି 250 ଗ୍ରାମ, ହରଡ଼ ଡାଲି ନେଇଛି 250 ଗ୍ରାମ, ବୁଟ ଡାଲି ବା ଚଣା ଡାଲି ନେଇଛି 400 ଗ୍ରାମ। ଆପଣ ଚାହିଁଲେ ଏଠାରେ ଚୋପା ଥିବା ଗୋଜି ବୁଟ ମଧ୍ୟ ୟୁଜ୍ କରିପାରିବେ। ମାଣ୍ଡିଆ ନେଇଛି 200 ଗ୍ରାମ, ସାବୁଦାନା ନେଇଛି 200 ଗ୍ରାମ, ମିସିରି 250 ଗ୍ରାମ। ଆପଣ ଚାହିଁଲେ ଏଠାରେ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠାରେ ଛୁଆଙ୍କ ପାଇଁ ଛତୁଆ ବନାଉଛି। ଛୁଆମାନଙ୍କୁ ଚିନି ଦେବା ଭଲ ନୁହଁ, ତେଣୁ ମୁଁ ଏଠାରେ ମିସିରି ଦେଇଛି। ତେଣୁ ଆପଣ ନିଜ ମୁତାବକ ଚିନି କିମ୍ବା ମିଶ୍ରି ଏଠାରେ ନେଇପାରିବେ। କିଛି ଗୁଜୁରାତି ନେଇଛି, ଭଲ ବାସ୍ନା ହେବ। ଡ୍ରାଏ ଫ୍ରୁଟ୍ସ ଆପଣ ନିଜ ଇଚ୍ଛା ମୁତାବକ ନେଇପାରିବେ। ମୁଁ ଏଠାରେ 150 ଗ୍ରାମ କାଜୁ ୟୁଜ୍ କରୁଛି, କାରଣ ଛୁଆମାନେ ଅଧିକ କାଜୁ ଖାଇଲେ ସେମାନଙ୍କୁ ଡାଇଜେସନ୍ ହୁଏ ନାହିଁ। ତେଣୁ ମୁଁ ଏଠାରେ କମ୍ କାଜୁ ୟୁଜ୍ କରୁଛି। ଆପଣ ନିଜ ଇଚ୍ଛା ମୁତାବକ ଡ୍ରାଏ ଫ୍ରୁଟ୍ସ ଏଠାରେ ୟୁଜ୍ କରନ୍ତୁ ଏବଂ ଏମାଉଣ୍ଟ ମଧ୍ୟ ନିଜ ଇଚ୍ଛା ମୁତାବକ ପକାଇ ପାରିବେ। ଆପଣ ଚାହିଁଲେ ଏଠାରେ ଚାଉଳ ମଧ୍ୟ ନେଇପାରିବେ ଏବଂ ମୁଗ ଡାଲି ମଧ୍ୟ ନେଇପାରିବେ। ଯଦି ଆପଣ ଚାଉଳ ନେଉଛନ୍ତି, ସେତେବେଳେ ଚାଉଳ ଏଠାରେ 300 ଗ୍ରାମ ୟୁଜ୍ କରିବେ। ଏବେ କ'ଣ କରିବେ ଫ୍ରେଣ୍ଡ, ସବୁଗୁଡ଼ିକ କଡ଼ାଇରେ ପକାଇ ଭଲ ଭାବରେ ଭାଜିଦେବା। ପ୍ରଥମେ ଆମେ ଚୁଡ଼ାକୁ ଭାଜିବା। ଚୁଡ଼ାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ଚୁଡ଼ା ଟିକେ ଭାଜି ହୋଇଗଲାଣି, ଚୁଡ଼ାକୁ ବାହାର କରିଦେବା। ସେହିପରି ଗହମକୁ ମଧ୍ୟ ଭାଜିବା। ଗହମକୁ ମଧ୍ୟ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ଗହମକୁ ଯେତେବେଳେ ଭାଜିବେ ଗହମ ଟିକେ ଟିକେ ଫୁଟିବ, ଆପଣ ବିଲକୁଲ ମଧ୍ୟ ଡରିବେ ନାହିଁ। ଏହାକୁ ମଧ୍ୟ ଭାଜି ବାହାର କରିଦେବା। ଏବେ ଭାଜିବା ବୁଟ ଜାଇ। ଏହାକୁ ମଧ୍ୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଚିନାବାଦାମ ମଧ୍ୟ ଏଠାରେ ପକାଇଦେବା। ଚିନାବାଦାମକୁ ମଧ୍ୟ ଠିକ୍ ସେହିପରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ନାଲି ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଚିନାବାଦାମ ଭାଜି ହୋଇଗଲାଣି, ଏହାକୁ ଆମେ ବାହାର କରିଦେବା। ବିରି ଜାଇକୁ ମଧ୍ୟ ଠିକ୍ ଏହିପରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ବିରି ଜାଇ ହାଲକା ନାଲି କଲର୍ ହୋଇଗଲାଣି, ଅର୍ଥାତ୍ ଏହା ଭାଜି ହୋଇଗଲାଣି, ଏହାକୁ ବାହାର କରିଦେବା। ଏବେ ଭାଜିବା ଆମେ ସାବୁଦାନା। ଏହାକୁ ମଧ୍ୟ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଠିକ୍ ସେହିପରି ହରଡ଼ ଡାଲିକୁ ମଧ୍ୟ ଭାଜିବା। ମାଣ୍ଡିଆକୁ ମଧ୍ୟ ସେହିପରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ମାଣ୍ଡିଆ ମଧ୍ୟ ଆପଣ ଯେତେବେଳେ ଭାଜୁଥିବେ, ମାଣ୍ଡିଆ ଗୁଡ଼ିକ ମଝିରେ ମଝିରେ ଫୁଟିବ। ଶେଷରେ ଭାଜିବା ଆମେ କାଜୁ। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇଛନ୍ତି ତାହାକୁ ଏଠାରେ ଭାଜିବେ। ଭାଜିବା ପରେ ଆମେ ସବୁଗୁଡ଼ିକୁ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଗହମ, ଭଜା ଚୁଡ଼ା, ଚିନାବାଦାମ, ବୁଟ ଡାଲି, ସାବୁଦାନା, ମାଣ୍ଡିଆ, ହରଡ଼ ଡାଲି, ବିରି ଡାଲି, ଭଜା ହୋଇଥିବା କାଜୁ, ମିସିରି, ଗୁଜୁରାତି। ଏବେ ସବୁଗୁଡ଼ିକୁ ଭଲ ଭାବରେ ଘାଣ୍ଟି ଦେବା। ଫ୍ରେଣ୍ଡସ୍, ଏବେ ଆମେ ଏହାର ପାଉଡ଼ର ବନାଇବା। ଯଦି ଆପଣଙ୍କ ଘର ପାଖରେ ଗହମ ଚାଉଳ ମିଲିଂ କରୁଥିବା ମିଲ୍ ଅଛି, ସେଠାକୁ ଦେଇ ଆପଣ ଏହାର ପାଉଡ଼ର ବନାଇ ପାରିବେ। ଯଦି ଆପଣଙ୍କ ଘର ପାଖରେ ମିଲ୍ ନାହିଁ, ସେତେବେଳେ ଆପଣ ନିଜ ଘରେ ହିଁ ଗ୍ରାଇଣ୍ଡରରେ ଏହାର ପାଉଡ଼ର ବନାଇ ପାରିବେ। ପ୍ରଥମେ ଏହିପରି ଗ୍ରାଇଣ୍ଡର ଜାର୍ରେ ଟିକେ ନିଅନ୍ତୁ, ଏହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆପଣ ଏହିପରି ଗୋଟିଏ ଚାଲୁଣି ନିଅନ୍ତୁ ଆଉ ଏଥିରେ ଏହି ପାଉଡ଼ର ଗୁଡ଼ିକ ପକାଇ ଭଲ ଭାବରେ ଚଲାଇ ଦିଅନ୍ତୁ, ଯାହାଫଳରେ ଖଦଡ଼ା ଅଂଶ ଗୁଡ଼ିକ ଅଲଗା ହୋଇଯିବ ଆଉ ଆମକୁ ଆମର ଛତୁଆ ପାଉଡ଼ର ମିଳିଯିବ। ଦେଖିଲେ, ମୁଁ ଏହାକୁ ଭଲ ଭାବରେ ଚଲାଇଦେଲି, କେତେ ଖଦଡ଼ା ଅଂଶ ବାହାରିଲା। ଏହି ଖଦଡ଼ା ଅଂଶକୁ ପୁଣି ଗ୍ରାଇଣ୍ଡରରେ ପାଉଡ଼ର କରି ପୁଣି ଚାଲୁଣିରେ ଚଲାଇ ଚିକଣ ଛତୁଆକୁ ଅଲଗା କରିବେ, ଦେଖନ୍ତୁ, ଆମର ଛତୁଆ ଏବେ ରେଡ଼ି ହୋଇଗଲା। ତ ଫ୍ରେଣ୍ଡସ୍, ଏହିପରି ସବୁଗୁଡ଼ିକ ଟିକେ ଟିକେ ଗ୍ରାଇଣ୍ଡର ଜାର୍ରେ ନେଇ ତାକୁ ପ୍ରଥମେ ପାଉଡ଼ର କରନ୍ତୁ। ଏହାପରେ ତାକୁ ଚାଲୁଣିରେ ପକାଇ ଭଲ ଭାବରେ ଚଲାଇ ଦିଅନ୍ତୁ, ଯାହାଫଳରେ ଖଦା ଅଂଶ ଗୁଡ଼ିକ ଅଲଗା ହୋଇଯିବ ଏବଂ ଛତୁଆର ଚିକଣ ପାଉଡ଼ର ଅଲଗା ହୋଇଯିବ। ଆଉ ଖଦା ବାହାରିଥିବା ପାଉଡ଼ରକୁ ପୁଣି ଥରେ ଗ୍ରାଇଣ୍ଡର ଜାର୍ରେ ପକାଇ ଗ୍ରାଇଣ୍ଡିଙ୍ଗ କରି ପୁଣି ଥରେ ସେହିପରି ଚାଲୁଣିରେ ଚଲାଇ ଆପଣ ଛତୁଆ ବନାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁଗୁଡ଼ିକୁ ଗ୍ରାଇଣ୍ଡର କରି ଛତୁଆ ପାଉଡ଼ର ବନାଇଦେଲେ। ତ ଫ୍ରେଣ୍ଡସ୍, ଏହା ବହୁତ ହେଲ୍ଦି ଏବଂ ଟେଷ୍ଟି ଖାଇବା ଅଟେ, ଆଉ ଏହାକୁ ପିଲା ଏବଂ ବଡ଼ ଲୋକ ଉଭୟ ଖାଇପାରିବେ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ କେବେ ଛତୁଆ ବନେଇ ନାହାନ୍ତି ଆଉ ବନେଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ନିଶ୍ଚୟ ଭାବରେ ଏହିପରି ଥରେ ଛତୁଆ ବନାନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ home remedy, beauty tips, health tips ଆଉ ରୋଷେଇ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।